ତ ହେଲା ପିଲାମାନେ, ଆମେ ଆଜି ଗଦ୍ୟ ବିଭାଗ ଆରମ୍ଭ କରିବା, ଯେଉଁଟା ଆମ ଫାଷ୍ଟ ଅଛି ନା ପୁଷ୍ପପୁରରେ ବର୍ଷାବରଣ, ସେଟାକୁ ଆରମ୍ଭ କରିବା, ଯେଉଁଟାକୁ ଆମ ବୋର୍ଡ଼ ପରୀକ୍ଷା ପଡ଼ିବା ଯାଉଛି। ତ 40ଟା MCQ ପିଲାମାନେ ପଢ଼ୁଛି, 40ଟା MCQ। ତ ମେନ୍ ଆମ ଲକ୍ଷ୍ୟ ଅଛି ନା 40ରୁ 40 ରଖିବା ପାଇଁ। ସେଥିପାଇଁ ଆମେ unit wise, okay, unit wise ଆରମ୍ଭ କରି ନେବା। ପ୍ରଥମ ୟୁନିଟ୍ର ଆମେ ପୁଷ୍ପପୁର ବର୍ଷାବରଣର ଆରମ୍ଭ କରିଦେବା ଆଜି। ତ ଏମିତି ଗୋଟେ ଗୋଟେ ଯଦି ଚାପ୍ଟର ଆମେ କମ୍ପ୍ଲିଟ୍ କରିପାରିବା, ତ ଆମକୁ ଲାଭଦାୟକ ହେବ। ଓକେ, ତ ଆରମ୍ଭ କରିଦେବା ପିଲାମାନେ। ମୁଁ ଆଉ ଅପସନ୍ କହିବିନି, ଖାଲି ଆନ୍ସର୍ଟା କହିଦେବି, ଟାଇମ୍ ନାହିଁ ପିଲାମାନେ, ତୁମେ ବି ପଢ଼ିପାରିବ। ଓକେ, ସାଙ୍ଗେ ସାଙ୍ଗେ କହିନେଉଛି। ଓକେ, ହଁ ପିଲାମାନେ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାହାକୁ ସ୍ୱାଗତ ଜଣାଇଛନ୍ତି? ନା ପ୍ରଥମ ଆନ୍ସର୍ ହେଇଯିବ ନା କାହାକୁ ନା ସ୍ୱାଗତ ବାରିବାହ। କାହାକୁ ନା ବାରିବାହକୁ ସ୍ୱାଗତ କରିଛନ୍ତି ପିଲାମାନେ। ଓକେ, ତାପରେ ରହିଲା ନା ଯେଉଁଠି କରିନେବା, ବାରିବାହ ସ୍ନିଗ୍ଧ କଜଳକାନ୍ତି କେଉଁଠି ନେତ୍ରୋତ୍ସବ କରିଛି ପିଲାମାନେ? କେଉଁଠି ଏଇଟା ନା ପୁଷ୍ପପୁରରେ ନେତ୍ରୋତ୍ସବ କରିଛି। ଓକେ, କାହାକୁ ଦୂରମନ୍ଦି ବୋଲି ସମ୍ବୋଧନ କରାଯାଇଛି ପିଲାମାନେ? ବାରିବାହକୁ କରାଯାଇଛି। ଭାର ଭ୍ରାମ୍ୟମାଣ ଉଦାସୀନ ଧରଣୀ କାହାର ଲାଭ କ୍ଷତିରେ ବିଚଳିତ ହୁଏନି? ପିଲାମାନେ, ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏନି। କାହାର ଏଟା? ବ୍ୟକ୍ତି ବିଶେଷର। ଓକେ, କାହାଠାରୁ ଗୋଷ୍ଠୀ ବଡ଼, ସରି, କାହାଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ କହିଛନ୍ତି? ନା ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି କୁହାଯାଇଛି। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? କେଉଁଠି ନା ଉତ୍କଳରେ। ପୁଷ୍ପପୁରରେ ସୁକର୍ମ ସାରି କେଉଁ ପଥକୁ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ନା ଉତ୍କଳ ପଥକୁ। କାହାଠାରେ ବଦାନ୍ୟତାର ମହତ୍ତ୍ୱ ଫୁଟି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ନା ଦରିଦ୍ରଠାରେ। କାଠାରେ ନା ଦରିଦ୍ରଠାରେ। ଓକେ, ଆଗକୁ ବଢ଼ିବା, ଗୋଟେ ଏକା ସରେଇଦେବା। ଓକେ, ଗୋଟେ ଯେଉଁ ଭିଡ଼ିଓରେ ଏକା ନା ନରନାରୀଙ୍କ ସଦ୍ୟ ସିକ୍ତ ଶସ୍ୟ କେଉଁଠାରେ କିଏ ଆକାଶକୁ ଚାହିଁ ଝାଉଁଳୁଥିବା ଭଳି ଲେଖକ କହିଛନ୍ତି? ନା ଏଇଟା ଶାଳିକ୍ଷେତ୍ର, ଶାଳିଧାନ୍ୟ। ଓକେ, କେଉଁ ନାରୀଙ୍କ ଗତିକୁ ପ୍ରାବନ୍ଧିକ କୁଜିହଂସୀ ପରି ଗତି କରନା, ସରି, ଗତି ସହ ତୁଳନା କରାଯାଉଛି? ନା କେଉଁ ନାରୀଙ୍କ ଗତି ପ୍ରାବନ୍ଧିକ କାହା ସାଙ୍ଗେ ନା କୁଜିହଂସୀ ପରି ତୁଳନା କରିଛନ୍ତି? କାହାର? ଆଉ ଉତ୍କଳବାସୀ ନା ପଦପଦବୀ ନା କେଉଁଠି? ନା କୁଜିହଂସୀ ପରି କାହା ସହିତ ପିଲାମାନେ ଏଇଟା? ସେମାନେ ତ ବନବାସୀ ମାନେ ନିର୍ଝରଣୀ ପରି ଚାଲି କରନ୍ତି। ତ ପିଲାମାନେ ଏଇଟା ହେଇଯିବନି। ଓକେ, ତ ପିଲାମାନେ ଏଇଟା ଭୁଲ ଅଛି। କୁଜିହଂସୀ ପରି ଚାଲନ୍ତି କିଏ ନା ଗର୍ବିତ ବା ଯେଉଁଟା ଅଛନ୍ତି। ତ ଯେମିତି ବନବାସୀ ନାରୀମାନେ ତ ନିର୍ଝରଣୀ ବୋଲା ନିର୍ଝରଣୀ ପରି ଗତି କରନ୍ତି। ତ ପିଲାମାନେ ଭୁଲ ଟିକେ ଅଛି। ଓକେ, ବେଶୀ ଲୋକମାନେ ଏଇଟା ମାରିଦିଅନ୍ତି, କୁଜିହଂସୀ ମାରିଦିଅନ୍ତି, ଏଇଟା ଭୁଲ। ଓକେ, କୁଜିହଂସୀ ହେବନି, ନିର୍ଝରଣୀ ପରି ଗତି କରନ୍ତି କି ବନବାସୀ ନାରୀମାନେ। ଓକେ, ବନବାସୀ ମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? କାହାର ଅନୁଗ୍ରହ ଲୋଡ଼ନ୍ତି ନା ବାରିବାହର। ଆଉ କାହାର ଲୋଡ଼ନ୍ତିନି, ଖାଲି ବାରିବାହର ଲୋଡ଼ନ୍ତି। ଓକେ, ଆଗକୁ ବଢ଼ିବା। ସ୍ୱଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ କାହା ଜୀବନର ପରମ କାମ୍ୟ? ମାନବ ଜୀବନର। ଓକେ, କାହାର ମାନବ ଜୀବନ ପରମ କାମ୍ୟ ହେଲା ସ୍ୱଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ମନ, ନିର୍ମଳ ମନ ଜୀବନ ପରମ ଲକ୍ଷ୍ୟ ବୋଲି କୁହାଯାଇଛି ବା କାମ୍ୟ କୁହାଯାଇଛି। ଓକେ, ପଢ଼ିବା। କିଏ ଗିରିଦୋଳିରେ ବତ୍ସ ତରୀ ପରି ନାଚି ଉଠେ? କିଏ ନା ନିର୍ଝରଣୀ। କାହାର ପରିମଳରେ ବନଭୂମି ଆଦୋଜିତ ହେବ ବୋଲି କୁହାଯାଇଛି? ନା କାହାର ପରିମଳରେ ବନଭୂମି ଆମୋଦିତ ହେବ ବୋଲି କୁହାଯାଇଛି? ନା ବନ୍ୟପୁଷ୍ପ, ବନ୍ୟଯୁଦ୍ଧାତ, ନା ବନ୍ୟମଲ୍ଲୀ, ନା ସ୍ଥଳ କମଳ? ଏଇଟା ହେଇଯିବ ସ୍ତମ୍ଭ କମଳ। ଓକେ, କିଏ ନିଜ ତରୁଣ ତରୁଣକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? କିଏ? କୃଷ୍ଣଚୂଡ଼ା। କିଏ? କୃଷ୍ଣ। ନିଜ କୃଷ୍ଣଚୂଡ଼ା ତାର ବା ନିଜର ତରୁଣ ତରୁଣକୁ ଦେଖି ନବତରୁଣୀ ପରି ବା ନୂଆ ବିବାହିତ ନାରୀ ବୋଲି କ'ଣ ହେବ ନା ଲଜ୍ଜାରୁଣ ହେଇଯିବ। ଓକେ, 16 ନମ୍ବର ପଢ଼ିବା। ଗିରିଶୃଙ୍ଖଳ ଏହି ମାନବ ବନର କ'ଣ ସଭ୍ୟ ଗୀତ ଶୁଣିନାହିଁ ବୋଲି ଲେଖକ କହିଛନ୍ତି? ନା କହିଛନ୍ତି ନା ଗିରିଶୃଙ୍ଖଳ ଏହି ବନର କ'ଣ ସଭ୍ୟ ଗୀତ ଶୁଣିନାହାନ୍ତି ନା କ'ଣ? ମହାସଙ୍ଗୀତ, ମହାଶବ୍ଦ, ମହାଗାନ, ମହାଝଙ୍କାର। ମହାସଙ୍ଗୀତ। ଓକେ। ବିକ୍ଷୁବ୍ଧ ବାରିରାଶିର ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ କେଉଁ ସଙ୍ଗୀତ ଏହାରି ବକ୍ଷରେ ମିଶି ଆସିଛି? ନା ଉଦାର, ନା ସୁନ୍ଦର, ନା ମଧୁର, ନା ନଳିଳ? ତ ପିଲାମାନେ, ଡାଉଟ୍ ଅଛି ତ ଯଦି ଜାଣିଛ କମେଣ୍ଟ କର ତ। ଓକେ, ନହେଲେ ମୁଁ କମେଣ୍ଟ ପିନ୍ କରିଦେବି। ଓକେ। ଦୁଃଖିନୀ ଜନନୀ କେଉଁମାନଙ୍କ ଭୟରେ ଏହିଠାରେ ହିଁ ଅସରନ୍ତି ରକ୍ତର ଭଣ୍ଡାର ଲୁଚାଇ ରଖିଛି? ନା ଦୁଃଖିନୀ ଜନନୀ କେଉଁମାନଙ୍କ ଭୟରେ ଏଠିରେ? ନା ଅଯୋଗ୍ୟ ସନ୍ତାନ ଡରରେ। ଓକେ, ଯେଉଁମାନେ ଯୋଗ୍ୟ ନାହାନ୍ତି। ପ୍ରାବନ୍ଧିକ ଉତ୍କଳବାସୀ କାହା ତୀରରେ ବସି ଉପବାସ ହୋଇଛି ବୋଲି କୁହାଯାଇଛି? ନା ଭାଗୀରଥି କୂଳରେ ବସି ପିପାସ ହୋଇଛି ବୋଲି କୁହାଯାଇଛି। କେଉଁ ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ପିଲାମାନେ, କିଏଟା? ନା ସମ୍ବଲପୁର। ମୁଁ ପଢ଼ିଲା ବେଳେ କହିଛି ବାରମ୍ବାର, ସମ୍ବଲପୁର ପିଲାମାନେ। ଓକେ। ବାରିଦ ଲୋଭନୀୟ କଜଳକାନ୍ତିକୁ ବହୁଦିନ ପରେ ଦେଖି ସମ୍ବଲପୁର ବଧୂମାନେ କେଉଁ ନୟନ ଚାହିଁ ରହିଥିବେ ବୋଲି ଲେଖକ କହିଛନ୍ତି? ନା ଆଶ୍ଚର୍ଯ୍ୟ, ନା ବିସ୍ମିତ, ନା ଆୟତ, ନା ବିସ୍ଫାରିତ? ନା ବିସ୍ଫାରିତ। ଓକେ। ତ 22 ନମ୍ବର କ୍ୱେଶ୍ଚିନ୍ ରହିଲା, ସମ୍ବଲପୁରର ବଧୂମାନଙ୍କ କେଉଁ ନେତ୍ର ଭଙ୍ଗୀରେ ଭଳି ଯାଇ ବାରିଦ ସ୍ୱକର୍ମ ଭୁଲି ନ ଯିବାକୁ ଅନୁରୋଧ କରିଛନ୍ତି? ନା ସରଳ, ବିରଳ, କଟିଳ ନା ତରଳ? ବିରଳ। କେଉଁଟା ନା କେଉଁଠୁ କହୁଛ? କୁଟିଳ। ଓକେ, କୁଟିଳ ହେଇଯିବ। କେଉଁ ବନ ଯନ୍ତ୍ର ଦାନବର ପ୍ରତିଦିନ ପାରଣ ହୋଇ ସୁଦ୍ଧା ନିଜର ବଂଶ ବୃଦ୍ଧି କରିଚାଲିଛି, ସତୀର ସହିତ ବାନର ବାନର କ୍ରୀଡ଼ା ଦୋଳିକା ହୋଇ ରହିଛି? ନା ବଂଶବନ ଏଇଟା ନା କ'ଣ କହୁଛି? ଏଇଟା ବଂଶ ହେବ ଆନ୍ସର୍। ନା କେଉଁ ବନ ଯନ୍ତ୍ର ଦାନବର ପ୍ରତିଦିନ ପାରଣ ବା ପାରଣା ହୋଇ ସୁଦ୍ଧା ନିଜର ବଂଶ ବୃଦ୍ଧି କରିଚାଲିଛି, ଆଉ ସେ ବାନର ବାନିକା କ୍ରୀଡ଼ା ଦୋଳିର ହୋଇ ରହିଛି। ଏଇଟା ହେଇଯିବ ବଂଶବନ ପିଲାମାନେ। କାହାକୁ ଉତ୍କଳର ଉତ୍ତମାଙ୍ଗ ବୋଲି କୁହାଯାଇଛି? ତ ପିଲାମାନେ, ରାମବାଣ ପ୍ରଶ୍ନ ଏଇଟା। କାହାକୁ ନା ଉତ୍କଳ ଉତ୍ତମାଙ୍ଗ ହେଲା କଟକ। ଓକେ। ସୁତିପୁତ କେଉଁଠାରେ ସ୍ନାନ ଆଜି ମୃତ୍ତିକାରେ ଅବଲୁପ୍ତ ହୋଇ ପ୍ରାବନ୍ଧିକ କହିଛନ୍ତି? ନା ବିଡ଼ାନାସୀରେ। ଓକେ। ମର୍କଟ କେଶରୀର କେଉଁ ମହାକୃତି ଆଜି ଯାଏଁ ଚିତ୍ରପଳା ପଳାର ମେଖଳା ପରି ଦିଶୁଛି? ନା କେଉଁଟା ଏଇଟା? ପଥରବନ୍ଧ, ପଥରବନ୍ଧ। ଓକେ। ଗର୍ବିତ ଗଜପତିର ରାଜଧାନୀ କି? ନା ଗର୍ବିତ ଗଜପତିର ରାଜଧାନୀ ହେଲା କେଉଁଟା? କଟକ। ରହିଲା ଆଉ 28 ନମ୍ବର ପିଲାମାନେ, କାହାର ଚାରୁ ଚୂଡ଼ା ଚୁମ୍ବନ ନ କଲେ ଆଜି ବାରିବାହ ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ ବୋଲି କବି କହିଛନ୍ତି ବା ଲେଖକ କହିଛନ୍ତି? ନା କାହାର ପିଲାମାନେ, କାହାର ଚାରୁ ଚୂଡ଼ା ଚୁମ୍ବନ? ନା କୋଣାର୍କର। ଓକେ, କୋଣାର୍କ ମନ୍ଦିରର। ଅତୀତ ଉତ୍କଳର ମାନଦଣ୍ଡ ପରି କେଉଁ ମନ୍ଦିର ଦଣ୍ଡାୟମାନ? ଉତ୍କଳ ଅତୀତର ମାନଦଣ୍ଡ ପରି ହଁ କେଉଁଟା ଆଉ? କୋଣାର୍କ ମନ୍ଦିର। ବାରିବାହ ବେଳାର ଭୂମିର ସରି ବାରିବାହ ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ କେଉଁମାନେ ଶୁଭଶଙ୍ଖ ଧରି ତାକୁ ସ୍ୱାଗତ କରିବା ପାଇଁ କୁଟୀରରୁ ବାହାରି ଆସିବେ? ନା ପଲ୍ଲବାଲା, ନା ପଲ୍ଲୀ ପୂଜକ, ପଲ୍ଲୀ ଯୁବକ, ପଲ୍ଲୀ ଜନତା, ନା ପଲ୍ଲୀବାଳା? ଘନ ଧୀର ଓ ଗମ୍ଭୀର ହୋଇ ଗଜଲିଲା ଗତିରେ ଯାଉ ଯାଉ ବହୁ ଦୂରରୁ କାହା ଚୂଡ଼ା ତାର ଗତିପଥରେ ଭାସି ଉଠିବ ବୋଲି ଲେଖକ କହିଛନ୍ତି? ନା କେଉଁଟା? ଘନ ଯଦି ଗଭୀର କେଉଁଠି ଏଇଟା? ନା କୋଣାର୍କ ମନ୍ଦିର, ଲିଙ୍ଗରାଜ, ସାକ୍ଷୀ ଗୋପାଳ, କେଉଁଟା? ନା ଘନ ଓ ଗମ୍ଭୀର ହୋଇ ଗଜଳ ଯାଉ ଯାଉ ଦୂରରୁ କାହାର ଚୂଡ଼ା ତାର ଗତିପଥକୁ ଭାସି ଭାସି ଉଠିବ? ନା କେଉଁଟା ପିଲାମାନେ? ଲିଙ୍ଗରାଜ ମନ୍ଦିର କେଉଁଟା? ନା ପୁରୀ, ନା କେଉଁଟା? ଏଇଟା କୋଣାର୍କ ମନ୍ଦିର। ତ ପିଲାମାନେ, ଡାଉଟ୍ ଅଛି ନିଜେ କହିଦେବ 31 ନମ୍ବରଟା। ତ ମୁଁ ଟିକେ ଦେଖିଦେଉଛି ରୁହ। ତ ପିଲାମାନେ, ହେଇଯାଇଯିବ କେଉଁଟା? ନା କୋଣାର୍କ ମନ୍ଦିର ହେଇଯିବ। ଓକେ, ଆଗ ବଢ଼ିବା। ନା ଲେଖକ କାହାକୁ ଦୂର୍ତ୍ତ ଓ ଗର୍ବିତ ଜାତିର ପରାକ୍ରମ ପ୍ରତୀକ ବୋଲି କୁହାଯାଇଛି? ନା କେଉଁଟା ନା କେଉଁଟା? ନା ଏଇଟା ବାରବାଟୀ ନା ବିଡ଼ାନାସୀ ଦୁର୍ଗ? କେଉଁଟା? ନା ବାରବାଟୀ ଦୁର୍ଗ। ଓକେ। କାହାକୁ ଉତ୍କଳର ଇତିହାସ ବୋଲି କୁହାଯାଇଛି? ନା ଜଗନ୍ନାଥ ହେଉଛନ୍ତି ଉତ୍କଳର ଇତିହାସ। ଓକେ।
କି କୃପଣ କୋଟିପତି ପରି ବିନା କର ପୀଡ଼ନରେ ବିନ୍ଦୁମାତ୍ର ଦାନ କରନ୍ତି ନାହିଁ? ନା ଅମ୍ବୁପତି। ଓକେ, ତ ପିଲାମାନେ, ମୁଁ ଟିକେ ବାହାର ଆଇଛି ନା, ମୋତେ ଦିଶୁନି। ଓକେ, କୋଉଟା ଦେଇଥିଲା ନା ଏଇ ଯେ, ହଁ, 35 ନମ୍ବର ପିଲାମାନେ ସରେଇଦେବା ଏଇଟା। ଓକେ, ଅମ୍ବୁପତି ଲଳ ଓ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ କାହା ପରି ଅବିରତ ଖୋଜିଥାଏ? ନା କାହା ପରି? ନା ବଛରତୀ। ଓକେ, ତାପରେ ରହିଲା ମାନେ ଲାଷ୍ଟଟା ପିଲାମାନେ କ'ଣ? ଖଣ୍ଡିତ ଉତ୍କଳର ମୋହନିଦ୍ରାରେ ନିଦ୍ରିତ ଥିବାବେଳେ କେଉଁମାନେ ଦକ୍ଷିଣାପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ? ନା ଏଇଟା ହେଲା ଜୟପୁରବାସୀ। ହେଲା ପିଲାମାନେ, କେଉଁଟା ନା ଜୟପୁରବାସୀ। ତ ପିଲାମାନେ, ଆଉ ବି ଅଛି, ଯେମିତିକି ଫିଲ୍ ଇନ୍ ବ୍ଲାଙ୍କ ଯେଉଁଟା ଅଛି, ଆଉ ଏଇଟା ବି କରିନେବା, ଆଉ 1 ମାର୍କ ବା ୱାନ୍ ସେଣ୍ଟେନ୍ସରେ ଯେଉଁଟା ଅଛି ସେଇଟା ବି କରିନେବା। ଓକେ ପିଲାମାନେ, ଏଇଟା ଯଦି ମୁଁ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। ତ ଏଇଟା କ୍ରେଡ଼ିଟ୍ ଦେବି, PDFଟା ମୋତେ ଦେଇଛନ୍ତି ସାର୍। କାରଣ କେଉଁ ସାର୍ ନା ଆମ ଗୋଟେ ସାର୍ ଅଛନ୍ତି ନା ଅଜିତ ସୋନୁ ଏଜୁକେସନ୍ର ଗୋଟେ ଏଇଟା PDF ସେମାନେ ପଠାଇ ଦେଇଥିଲେ ମୋତେ ପିଲାଙ୍କୁ ପଢ଼ାନ୍ତୁ ବୋଲି। ଓକେ, ତ ପିଲାମାନେ ରହୁଛି, ତ ଆଜି ପାଇଁ ଏତିକି ରହୁଛି, ଆଉ ଦେଖା ଆଉ ଗୋଟେ ଭିଡ଼ିଓରେ ଏବେ। ଓକେ, ଲାଇଭ୍ କରିବି, ଲାଇଭ୍ କଲେ ଆସିବ। Okay, bye.